ସାଙ୍ଗମାନେ, ଆପଣଙ୍କୁ welcome କରୁଛି। ସାଙ୍ଗମାନେ, ଆପଣଙ୍କୁ welcome କରୁଛି। ମୁଁ ମମତା, ମୋ ଚ୍ୟାନେଲ୍ ବାପିନା ଆଣ୍ଡ ମାମୁନି ଭ୍ଲଗ୍ସରେ। ଆପଣମାନେ କେମିତି ଅଛନ୍ତି? ଆଶା କରେ ତ ନିଶ୍ଚିତ ଭାବରେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ତେବେ ଚାଲନ୍ତୁ ଆରମ୍ଭ କରିଦେବା ଆଜିର କିଚେନ୍ ଟିପ୍ସ। ଆଜିର କିଚେନ୍ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ ଏବଂ ଭଲ ଲାଗିଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ କେବେ ବି ଭୁଲିବେନି। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିଦେବା ଆଜିର କିଚେନ୍ ଟିପ୍ସ। ଆଜି ତ ବହୁତ ହି ଆମେଜିଂ କିଚେନ୍ ଟିପ୍ସ ରହିଛି, ତ ସେଥିପାଇଁ ଆପଣ କେବେ ବି ଭିଡ଼ିଓକୁ ସ୍କିପ୍ ନ କରି ଦେଖି ଚାଲନ୍ତୁ। ଟିପ୍ସଟି ହେଲା ବୋର୍ଡ଼କୁ ନେଇକି। ଯେତେବେଳେ ଇଲେକ୍ଟ୍ରିକ୍ ବୋର୍ଡ଼ ଗୁଡ଼ାକ କିଛି ଦିନ ପରେ ତ ଅସନା ହେଇଯାଏ, ତ ତାକୁ ଆମେ କିପରି ସଫା କରିବା ଅତି ସହଜ ଉପାୟରେ। ସାଧାରଣ ଭାବରେ ଆମେ ଘରେ ଯେଉଁ ସେଣ୍ଟ ବ୍ୟବହାର କରୁ, ତାକୁ କ'ଣ କରିବା ନା, ଏ ଦେଖନ୍ତୁ, ଏହିପରି ଭାବରେ ସ୍ପ୍ରେ କରିଦେବା। ସ୍ପ୍ରେ କରିଦେଇକି କ'ଣ କରିବା, ଗୋଟେ କପଡ଼ା ନେବା, କଟନ୍ କପଡ଼ା ନେବା। ତାପରେ ଦେଖନ୍ତୁ, ଏହିପରି ହାଲକା ହାତରେ ଘଷିବା। ଦେଖନ୍ତୁ, ଏଇ ଟିପ୍ସଟି ନିଶ୍ଚିତ ଭାବରେ ଆପଣ ଘରେ କରନ୍ତୁ ଏବଂ କମେଣ୍ଟରେ ବି ଜଣାନ୍ତୁ ଆପଣଙ୍କର ବୋର୍ଡ଼ ସଫା ହେଲା କି ନାହିଁ। ଦେଖନ୍ତୁ, ଆପଣ ଅନ୍ କରିକି ବି ଅଫ୍ କରିକି ଆପଣଙ୍କୁ ଯେପରି ସୁବିଧା ଲାଗିବ ତ ଆପଣ ସେହିପରି ଭାବରେ। ଏଇଠି ମୋର ଟିକେ କମ୍ ହେଇଗଲା, ତ ମୁଁ ଆଉ ଟିକେ ସ୍ପ୍ରେ କରିନେଇଗଲି। ଦେଖନ୍ତୁ, ଆପଣଙ୍କ ହାତ ପାଆନ୍ତାରେ ସବୁ ଜିନିଷ ଅଛି, କିନ୍ତୁ ଆମକୁ ଜାଣିବା ତ ନିହାତି ଦରକାର, ବିଶେଷ କରି ଗୃହିଣୀମାନଙ୍କୁ। ଗୃହିଣୀମାନେ ଯଦି ଏଇସବୁ ଛୋଟିଆ ଛୋଟିଆ କଥା ଜାଣିବେ, ତେବେ ତାଙ୍କୁ ବିନା ପଇସା ଖର୍ଚ୍ଚ କରିକି ଏହିପରି ଭାବରେ ନିଜର ଘରକୁ ସୁନ୍ଦର ଓ ସୁସଜ୍ଜିତ କରିପାରିବେ, ଯାହାଦ୍ୱାରା ଆପଣ ପଇସା ବି ବଞ୍ଚିବ, ସମୟ ବି ବଞ୍ଚିବ। କେତେ ଜଲ୍ଦି ମୋ ବୋର୍ଡ଼ଟା ସଫା ହେଇଗଲା। ଏ କଡ଼ମାନଙ୍କୁ ଟିକେ ହାତ ଯାଇପାରୁନି, ତ ସଫା ହେବାରେ ଲେଟ୍ ହେଉଛି। ଦେଖନ୍ତୁ, ସବୁବେଳେ ବୋର୍ଡ଼ ସଫା କଲାବେଳେ ନିଶ୍ଚିତ ଭାବରେ ପାଦରେ ଚପଲ ପିନ୍ଧିବେ, ନହେଲେ ଯଦି ଚପଲ ନ ପିନ୍ଧିବେ, ଯେକୌଣସି ଗୋଟେ ମ୍ୟାଟ୍ରେ ଆପଣ ଛିଡ଼ା ହେଇକି ସଫା କରିବେ, ଯାହାଦ୍ୱାରା ଆପଣଙ୍କ କରେଣ୍ଟ ଲାଗିବାର ବି ଚାନ୍ସ ହିଁ ନଥାଏ। ଦେଖନ୍ତୁ, ମୁଁ ଏଇଠି ଅନ୍ କଲାକୁ ତ ମୋ ଫ୍ୟାନ୍ ଅନ୍ ହେଇଯାଉଛି, ତ ମୋର ବଲ୍ ଅନ୍ ହେଇଯାଉଛି, ପ୍ଲଗ୍ ଅନ୍ ହେଇଯାଉଛି। ତ ଆପଣ ଯେତେବେଳେ ବି ସଫା କରିବେ, ଏହିପରି ତ ହେବ ନିଶ୍ଚିତ। ଦେଖନ୍ତୁ, ମୋ ବୋର୍ଡ଼ଟା ପୁରା ଅସନା ଥିଲା, ଏବେ ମୁଁ ସଫା କରିବାରୁ ପୁରା ସଫା ହେଇଯାଇଛି। ଏଇ ଟ୍ରିକ୍ସଟି ଯଦି ଆପଣେଇବେ ତ ଆପଣଙ୍କର ବୋର୍ଡ଼ ବି ସଫା ହେଇଯିବ। ତା ସହିତ ଆପଣଙ୍କର କ'ଣ ହେବ ନା, ଏଇ ଯେଉଁ ସେଣ୍ଟ ସ୍ପ୍ରେ କରିବା ଦ୍ୱାରା ଆପଣଙ୍କ ଘରେ ଯେଉଁ ସେଣ୍ଟ ବି ଥାଉ, ଆପଣଙ୍କ ରୁମ୍ ବି ବହୁତ ହି ବାସିବ, ଯାହାଦ୍ୱାରା ଆପଣ ରହିବାକୁ ବି ବହୁତ ଭଲ ଲାଗିବ। କାରଣ ରୁମ୍ ସବୁବେଳେ ସମସ୍ତେ ଚାହାନ୍ତି ଫ୍ରେଶ୍ ଲାଗୁ ବା ବାସ୍ନା ଆସୁ। ତ ଏଇ ଟ୍ରିକ୍ସଟି ଭଲ ଲାଗିଲେ ନିଶ୍ଚିତ ଭାବରେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଏଇ ଟିପ୍ସ ହେଉଛି ମୋର ମ୍ୟାଚିଂ ଇୟରିଂକୁ ନେଇକି। ଯେତେବେଳେ ଆପଣ ଇୟରିଂ ପିନ୍ଧନ୍ତି, କ'ଣ ହୁଏ ନା, କାନ ଯଦି ହେଭି ଇୟରିଂ ଥାଏ ତ ଆପଣଙ୍କର କାନ କ'ଣ ହୁଏ, ଦରଜ ହୁଏ। ମୋର ସେକେଣ୍ଡ ଟିପ୍ସଟି ହେଉଛି ଇୟରିଂକୁ ନେଇକି। ଯେତେବେଳେ ଆପଣଙ୍କର ଦେଖିବେ କାନ ଦରଜ ହୁଏ, ଆପଣ କ'ଣ କରନ୍ତି, କୁଆଡ଼େ ଯାହା ପାଟିକି ବାହାରନ୍ତି ତ ମ୍ୟାଚିଂ ଇୟରିଂ ତ ସମସ୍ତେ ସବୁବେଳେ ଶାଢ଼ୀରେ ପିନ୍ଧୁଛନ୍ତି ଏବେ, ତ ପିନ୍ଧନ୍ତି, କ'ଣ ହୁଏ ନା କାନ ଦରଜ ହେଇଯାଏ। ଆଉ କାନ ଦରଜ ହେଇଗଲେ ଆମେ ଆଉ ପାଟିକି ସେଇ ପ୍ରକାର ସେଇ ମ୍ୟାଚିଂ ଇୟରିଂ ପିନ୍ଧିକି ଯାଇପାରୁନା, ବିଶେଷ କରି ହେଭି ହେଭି ଇୟରିଂ। ସେଥିପାଇଁ କ'ଣ କରିବେ ଆପଣ, ଦେଖନ୍ତୁ, ସେଥିପାଇଁ ଆପଣ କ'ଣ କରିବେ, ଗୋଟେ ଛୋଟିଆ ଟିପ୍ସ ଅଛି, ଯାହାକୁ ଆପଣ ଆପଣେଇବା ଦ୍ୱାରା ନିଶ୍ଚିତ ଭାବରେ ଆପଣ ଇୟରିଂ ପିନ୍ଧିପାରିବେ, ଆପଣଙ୍କର ଆଉ କାନ ମଧ୍ୟ ଦରଜ ହେବ ନାହିଁ। ଦେଖନ୍ତୁ, ମୁଁ ଏଠି ଗୋଟେ ରସୁଣ ନେଇଛି। ରସୁଣକୁ ତ ସାଧାରଣତଃ ମାନେ ସବୁ ପ୍ରକାର କାମରେ ବ୍ୟବହାର ହୁଏ। ଆଗରୁ ମା ମାନେ କ'ଣ କରନ୍ତି, ରସୁଣ ଯଦି ପିଲାଙ୍କୁ ଥଣ୍ଡା ହୁଏ ବା ଆମମାନଙ୍କୁ ଥଣ୍ଡା ହୁଏ, କ'ଣ କରନ୍ତି, ରସୁଣକୁ ଛେଚିକି ସୋରିଷ ତେଲରେ ମିଶେଇକି ତାକୁ ଗରମ କରିକି ଆମ ଦେହରେ ମାଲିସ କରନ୍ତି, ଯାହାଦ୍ୱାରା ଆମର ଥଣ୍ଡା ବି ଭଲ ହେଇଯାଏ ଏବଂ ଦେହ ଭଲ ନଥିଲେ ଯଦି ଦେହ ହାତ ବିନ୍ଧା ବିନ୍ଧି ହୁଏ, ମାଲିସ କଲେ ବି ଦରଜ ବି କମିଯାଏ। ଆମେ ବି ମଧ୍ୟ ଆମ ଛୁଆମାନଙ୍କୁ ସେଇ ଟ୍ରିକ୍ସରେ ରସୁଣ ସୋରିଷ ତେଲ ବି ଘଷି ଦେଉଛନ୍ତି। ତ ନିଶ୍ଚିତ ଭାବରେ ଏ ଟ୍ରିକ୍ସ ଗୁଡ଼ିକ ବହୁତ ହି ଉପକାରୀ। ସେଥିପାଇଁ ଆପଣ କ'ଣ କରିବେ, ଦେଖନ୍ତୁ, ମୁଁ ଏଠି 2ଟା ରସୁଣ ନେଇଛି। ନେଇକି ୟାକୁ ଚୋପା ଛଡ଼େଇ ଦେଇଛି। ଛଡ଼େଇକି ଆପଣ କ'ଣ କରିବେ, ଯେଉଁ ଇୟରିଂ ଆପଣ ପିନ୍ଧିକି ଯିବେ ବୋଲି ବାହାରିଛନ୍ତି, ତ ଆପଣ ସେଥିରେ କ'ଣ କରିବେ, ଏହିପରି ଭାବରେ ଦେଖନ୍ତୁ ଫୁଟେଇ ଦେବେ ପଛରେ। ଦେଖନ୍ତୁ, ଏହିପରି ଭାବରେ ଫୁଟେଇ ଦେବେ। ଆଉ ଗୋଟେ ବି ନେଇଯିବା, ତା ପେଞ୍ଚକୁ କାଢ଼ିଦେବା। ତାପରେ ସେହିପରି ଭାବରେ ଏମିତି ଫୁଟେଇଦେବା। ଫୁଟେଇ ଦେଇକି କିଛି ସମୟ କ'ଣ କରିବେ, ରଖିଦେବେ। ପିନ୍ଧିକି ଯିବା ପୂର୍ବରୁ ଏହିପରି ଭାବରେ ରସୁଣକୁ ଫୁଟେଇ ଦେଇ କିଛି ସମୟ ରଖିଦେବେ ଏବଂ ଯେତେବେଳେ ଯିବେ ତ ରସୁଣକୁ କାଢ଼ିକି ପେଞ୍ଚକୁ ଲଗେଇ ଦେଇକି ଯିବେ। ଯାହାଦ୍ୱାରା କ'ଣ ହେବ, ରସୁଣର ଯେଉଁ ଔଷଧୀୟ ଗୁଣ ଅଛି ତ ଏଇ ପେଞ୍ଚରେ ଲାଗିଯାଇଥିବ। ତ ଆପଣ ଯାହାଦ୍ୱାରା ପିନ୍ଧିଲେ ଆପଣ କ'ଣ ହେବ ନା ଆପଣଙ୍କର କାନ ଆଉ ଦରଜ ହେବ ନାହିଁ। ଏ ଟ୍ରିକ୍ସଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଘରେ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଆପଣ ଏହିପରି ଭାବେ କରୁଛନ୍ତି କି ନାହିଁ ଏବଂ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ମୋର ଏଇ ଟ୍ରିକ୍ସଟି ହେଉଛି ଆଲୋଭେରା ଜେଲ୍ ଆଉ ନେଲ୍ ପଲିସ୍କି ନେଇକି ଆମେ ଯେତେବେଳେ କୁଆଡ଼େ ଯାଉ ତ ହଠାତ୍ ବାହାରିକି ନେଲ୍ ପଲିସ୍, ତ ଆମେ ଏବେ କ'ଣ ମ୍ୟାଚିଂ ସବୁ ଜିନିଷ ପିନ୍ଧୁଛନ୍ତି ଶାଢ଼ୀ ସାଙ୍ଗରେ, ତ ନେଲ୍ ପଲିସ୍, ଇୟରିଂ, ବ୍ୟାଣ୍ଡ ସବୁ ମ୍ୟାଚ୍ ଦରକାର। ତ ଆମେ ଯେଉଁ କଲର୍ର ପିନ୍ଧିଥାନ୍ତି, ତ ହଠାତ୍ ରିମୁଭ୍ କରିକି ଆଉ ଗୋଟେ କଲର୍ ପିନ୍ଧିବା ଦ୍ୱାରା କ'ଣ ହୁଏ ନା ପିନ୍ଧିକି ବାହାରିଲା ବେଳକୁ ଆଡ଼େ ସାଡ଼େ ନେସି ହେଇଯାଏ। ସେଥିପାଇଁ ଆପଣ କ'ଣ କରିବେ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେଲି। ମୁଁ ବର୍ତ୍ତମାନ ନେଲ୍ ପଲିସ୍ ପିନ୍ଧୁଛି। ଆପଣମାନଙ୍କର ନେଲ୍ ପଲିସ୍ ଶୁଖିବା ପାଇଁ ଆପଣ ହଠାତ୍ କ'ଣ କରିବେ, ଆପଣ ତ ପିନ୍ଧିଦେବେ, ପିନ୍ଧିକି ଆଉ ଗୋଟେ କ'ଣ କଲାବେଳକୁ ଆପଣଙ୍କର ନେଲ୍ ପଲିସ୍ ପେଣ୍ଟ ସବୁ ନେସି ହେଇଯିବ। ତ ଆପଣ କ'ଣ କରିବେ ନା ଆପଣଙ୍କ ପାଖରେ ତ ଆଲୋଭେରା ଜେଲ୍ ଏବେ ତ ସବୁବେଳେ ଆଭେଲେବୁଲ୍ ସମସ୍ତଙ୍କ ଘରେ। ଆଲୋଭେରା ଜେଲ୍କୁ ନେବେ, ଏହିପରି ଭାବରେ ସବୁ ନେଲେ ଟିକେ ଟିକେ ଲଗେଇଦେବେ। ଦେଖନ୍ତୁ, ମୁଁ ଏଠି ଲଗେଇଦେଲି। ନେଲ୍ ପଲିସ୍ ଲଗେଇ ସାରିକି ଦେଖିବେ ଆପଣଙ୍କର ଆଉ ଦେଖନ୍ତୁ, ମୋ ହାତ ବି ଆପଣଙ୍କ ସାମ୍ନାରେ ହାତ ଆପେ ସାଙ୍ଗେ ସାଙ୍ଗେ ମାରୁଛି ନେଲ୍ ପଲିସ୍ରେ ବା ନଖରେ। ଦେଖନ୍ତୁ, ଆଉ ନେଲ୍ ପେଣ୍ଟ ଛାଡ଼ୁନି। ଦେଖନ୍ତୁ, ଏଇ ଟ୍ରିକ୍ସଟି ଯଦି ଆପଣେଇବେ ଆଉ ଆପଣଙ୍କର ଆଉ ନେଲ୍ ପେଣ୍ଟ ମାନେ ଛାଡ଼ିବାର ସମ୍ଭାବନା ନଥିବ। ଆପଣଙ୍କର ପଇସା ବଞ୍ଚିବ ଏବଂ ଟାଇମ୍ ମଧ୍ୟ ବଞ୍ଚିବ, କାରଣ ଛାଡ଼ିବା ଯିବା ଦ୍ୱାରା ପୁଣି ଥରେ ଆମକୁ ନେଲ୍ ପେଣ୍ଟ ଲଗେଇବାକୁ ପଡ଼େ। ତ ଆଉ ଲଗେଇବାକୁ ପଡ଼ିବନି, ପଇସା ବଞ୍ଚିବ ଏବଂ ସମୟ ବଞ୍ଚିବ। ଏବଂ ଦେଖନ୍ତୁ, ଆଉ ନେସି ବି ହେବ ନାହିଁ। ମାନେ ନେସି ହେଇଗଲେ ଯେଉଁ ଖରାପଟା ଦେଖା ହୁଏ, ଆଉ ଦେଖା ହେବନି। ଏଇ ଟ୍ରିକ୍ସଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଏ ଟ୍ରିକ୍ସଟି ହେଲା କଦଳୀକି ନେଇକି। ଯେତେବେଳେ ଆପଣମାନେ କଦଳୀକି ଘରକୁ ଆଣନ୍ତି, ଦେଖନ୍ତୁ, ପୁଅ ପିଲାମାନେ କଦଳୀକି ଆଣିଲେ ତ ଭଲ ଆଣନ୍ତିନି। ଯେତେ ଯାହା ହେଲେ ବି ଯାହା ତାଙ୍କୁ ବେପାରୀ ଦିଏ, ସେ ସେୟା ହିଁ ନେଇ ଆସନ୍ତି। ତ ଆପଣ ତାକୁ ଯଦି ଜରିରେ ପୂରେଇକି, ପଲିଥିନରେ ପୂରେଇକି ଏହିପରି ଭାବରେ ଭିତରେ ରଖିବେ, ତ କଦଳୀ ନିଶ୍ଚିତ ଭାବରେ ପଚିଯିବ। ଏଇଟା ଗୋଟେ ଦିନ ବି ରହିପାରିବନି। ଥଣ୍ଡା ଦିନ ହେଲେ ଗୋଟେ ଦିନ ରହିବ, କିନ୍ତୁ ଖରା ଦିନ ହେଲେ ତ ଜମାରୁ ବି ରହିପାରିବନି। ସେଥିପାଇଁ ଆପଣ କ'ଣ କରିବେ, କଦଳୀ ତ ବେଶୀ ଦିନ ପ୍ରାୟ ସାଇତା ଯାଏନି, ଯଦି ବହୁତ ପାଚିଲା କଦଳୀ ହେଇଥିବ। ତ ଆପଣ କ'ଣ କରିବେ, ଗୋଟେ କି 2 ଦିନ ଭିତରେ ତାକୁ ବ୍ୟବହାର କରିନେବେ। ଦେଖନ୍ତୁ, ଆପଣ ଯଦି କଦଳୀ କି କିପରି ସାଇତିବେ, ତଳେ ଏହିପରି ଭାବରେ ଯଦି ରଖିବେ, ତାହେଲେ କଦଳୀ ତଳ ଗୁଡ଼ା ସବୁ ପଚିଯିବ, କାରଣ ପବନ ବାଜିବନି। ତ ଆପଣ କ'ଣ କରିବେ, ଏହିପରି ଭାବରେ ଗୋଟେ ପଲିଥିନ୍ ନେବେ। ପଲିଥିନ୍ ନେଇକି ଏହିପରି ଭାବରେ ଦେଖନ୍ତୁ, ଏହିପରି ଭାବରେ ବାନ୍ଧିଦେବେ। ବାନ୍ଧିକି କ'ଣ କରିବେ ନା, ଯେଉଁଠି ଆପଣଙ୍କର କାନ୍ଥରେ କଣ୍ଟାଟା ହେଇ ବଢ଼ା ହେଇଥିବ, ତ ଆପଣ ସେଇଠି ଓଳେଇ ଦେବେ। ଏହିପରି ଭାବରେ ଯଦି ଆପଣ ଓଳେଇବେ କଦଳୀ ଫଣାକୁ, ତାହେଲେ ଆପଣଙ୍କର କଦଳୀ ଆଉ ପଚିବନି। ଆପଣ ଏଇଥିରୁ ଗୋଟେ ଗୋଟେ ଭାଙ୍ଗିବେ ଏବଂ ଖାଇବେ ବା ବ୍ୟବହାର କରିବେ। ଏ ଟ୍ରିକ୍ସଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଆପଣମାନେ ଆପଣଙ୍କ ଘରେ କରନ୍ତୁ। ଦିନ ପର୍ଯ୍ୟନ୍ତ ରହିପାରିବେ। ଏଇ ଟ୍ରିକ୍ସଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଘରେ କରନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏ ଟିପ୍ସଟି ହେଲା ମୋର ଗ୍ୟାସ୍ର। ଦେଖନ୍ତୁ ମୁଁ କେମିତି ହେଇଛି ରୋଷେଇ କରିକି, ତେଲ ଚିକିଟା, ତା ସହିତ ହଳଦିଆ ଏବେ ଏହିପରି ହେଇଛି। ତ ଆପଣ ଏହାକୁ କିପରି କ୍ଲିନ୍ କରିବେ? ସମସ୍ତେ ତ ଘରେ ସେଣ୍ଟର ବ୍ୟବହାର କରୁଛନ୍ତି। ତ ଆପଣ କ'ଣ କରିବେ? ଦେଖନ୍ତୁ, ମୁଁ ଏଠି କିଛି ସେଣ୍ଟ ନେଇଛି ଏବଂ ତାକୁ ସ୍ପ୍ରେ କରିଦେଲି। ତାପରେ କ'ଣ କରିବେ? ଗୋଟେ କପଡ଼ା ନେଇଯିବେ। ଦେଖନ୍ତୁ, ଏହିପରି ଭାବରେ ଦେଖନ୍ତୁ, ଏହିପରି ଭାବରେ ଆପଣ ଘଷିଦେବେ। ଦେଖନ୍ତୁ, ସେଣ୍ଟ ସ୍ପ୍ରେ କରିକି ଘଷିଦେଲା ପରେ ଆମର ଗ୍ୟାସ୍ ପୁରା ସଫା ହିଁ ହେଇଗଲା। ଦେଖନ୍ତୁ, ଏ ଟ୍ରିକ୍ସଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଘରେ କରନ୍ତୁ। ଦେଖନ୍ତୁ, ମୋ ଗ୍ୟାସ୍ ପୁରା ପୁରା ହିଁ ସଫା ହେଇଗଲା। ତା ସହିତ ମୋ ରୋଷେଇ ଘର ବି ବାସ୍ନାରେ ପୁରା ମହକୁଛି, କାରଣ ଯେହେତୁ ମୁଁ ସେଣ୍ଟର ସ୍ପ୍ରେ କରିକି ରୋଷେଇ ଘର ସଫା କରୁଛି ନା ଗ୍ୟାସ୍ ସଫା କରୁଛି। ତ ଏଇ ଟ୍ରିକ୍ସଟି ନିଶ୍ଚିତ ଭାବରେ ଘରେ କରନ୍ତୁ ଏବଂ କମେଣ୍ଟରେ ବି ଜଣାନ୍ତୁ ଭଲ ଲାଗୁଛି କି ନାହିଁ। ଭଲ ଲାଗିଲେ ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ସେୟାର କରିବାକୁ ତ ଜମା ଭୁଲିବେନି ଏବଂ ଗୋଟେ ଛୋଟ ଲାଇକ୍ କରିବେ, କାରଣ ଲାଇକ୍ କରିବାକୁ ହେଲେ ପଇସା ବି ଦେବାକୁ ପଡ଼େନି କି ସବସ୍କ୍ରାଇବ୍ କରିବାକୁ ହେଲେ ବି ମୋ ଚ୍ୟାନେଲକୁ ପଇସା ବି ଦେବାକୁ ପଡ଼ିବନି। ଫ୍ରିରେ ଯାହା ବି ଆପଣ କରିପାରିବେ। ସେଥିପାଇଁ ଏଇ ଟିପ୍ସଟି ନିଶ୍ଚିତ ଭାବରେ ଆପଣମାନେ ଘରେ କରନ୍ତୁ।
ଯେତେବେଳେ କଡ଼େଇରେ ତେଲ ପିଆଜ ପକାଉଛନ୍ତି, ସେତେବେଳେ ପିଆଜକୁ ଜଲ୍ଦି ଜାରିବା ପାଇଁ ଆପଣ କ'ଣ କରିବେ? ଅଳ୍ପ ଲୁଣ ପକାଇଦେବେ, ଯାହାଦ୍ୱାରା କ'ଣ ହେବ ନା ତେଲରେ ପିଆଜ ଜଲ୍ଦି ଜାରି ହେଇଯିବ ଏବଂ ଲାଲ ଲାଲ ମଧ୍ୟ ହେଇଯିବ। ଏ ଟ୍ରିକ୍ସଟି ନିଶ୍ଚିତ ଭାବରେ ଘରେ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ।